ଆସିକି ଦେଖନ୍ତୁ ମୋ ମାଆକୁ, ମୋ ମାଆକୁ ଦେଖନ୍ତୁ ଆସିକି। ଆଟଲିଷ୍ଟ ଥରେ ପୋଲିସ ଅଫିସର୍ସ ମାନେ ଭିଜିଟ୍ କରନ୍ତୁ, ଦେଖନ୍ତୁ। ସତ କଥା, ସାମ୍ବାଦିକ ଭାଇମାନେ ଯାହା କହୁଛନ୍ତି ଏଇଟା ସତ କଥା। ଦେଖନ୍ତୁ, ଆଟଲିଷ୍ଟ ରିଏଲାଇଜ୍ କରନ୍ତୁ, ଏଇଟା ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସର 75 ଇୟର୍ସ ହେଇଛି। ଭାରତ ପରାଧୀନ ନୁହଁ। ସ୍ୱାଧୀନ ଭାରତରେ ଜଣେ ଲୋକକୁ ବିନା ଦୋଷରେ, ବିନା ଦୋଷରେ, ବିନା ଦୋଷରେ ଚାବି ପକାଇ ରଖାଯିବ?
ଆଜ୍ଞା, ଜମି ଜମା ବିବାଦ ନେଇକି କୋର୍ଟରେ ମାମଲା ବିଚାରାଧୀନ ଥିଲା। ମାମଲାରେ ଆମର ଜୟଯୁକ୍ତ ହେଲା। ଆମେ ଆସି ରହିଲୁ। ଦିନେ ଦୁଇ ଦିନ ରହିବା ପରେ ସାଙ୍ଗେ ସାଙ୍ଗେ ତାଲା ପକାଇଦେଲେ। ମା ଆଉ ଭାଇ ଭିତରେ ଥିଲେ, ମୁଁ ବାହାରକୁ ଯାଇଥିଲି। ଆସିଲା ବେଳକୁ ତାଲା ପକାଇ ଦେଇଛନ୍ତି, ଆଉ ଛାଡ଼ିଲେ ନାହିଁ। ଆମେ ପୋଲିସକି ଇନଫର୍ମ କଲୁ, ପୋଲିସ ଆସିଲେ, ଥରେ ଖୋଲିଲେ, ତାପରେ ପୁଣି ତାଲା ପଡ଼ିଲା। ପୁଣି ଆସିଲା ବେଳ ଆସିଲେ, ତାପରେ ମ୍ୟାଡ଼ାମ୍ ଥିଲେ, କହିଲେ ଆଉ ଖୋଲାଯାଇପାରିବନି, ହାଇକୋର୍ଟର ଷ୍ଟାଟସ୍ ଅଛି। ତେଣୁ ମା ଆଉ ଭାଇ ଗୃହବନ୍ଦୀ, ନିଜ ଘରେ ବନ୍ଦୀ। 6-7 ଦିନ ହେଇଗଲାଣି, ଶାନ୍ତିରେ ଖାଇପାରୁନାହାନ୍ତି, ମାନସିକ ସନ୍ତୁଳନ ବିଗିଡ଼ିବାରେ ଲାଗିଲାଣି। ତେଣୁ ଆଉ କିଛି କହିପାରୁନି। ନୂଆ ବର୍ଷରେ ଜଏନ୍ କରିଥିବା ନୂଆ ଡିଜିଙ୍କୁ ହାତ ଯୋଡ଼ି ପ୍ରାର୍ଥନା କରୁଛି, ସୋମେଶ ପ୍ରିୟଦର୍ଶୀ ଭଲ ଅଫିସର, ଭଲ କମିଶନର ପୋଲିସ, ସିଏ ବି ଜାଣିପାରିବେ ଆମର ଦୋଷ କିଛି ଅଛି। କୁହନ୍ତୁ ଯେ କରିବେ। ବିନା ଦୋଷରେ ଆମେ ନିଜ ଘରେ ନିଜେ ବନ୍ଦୀ ହେଇଛୁ। ଏ ଭାରତର ସମ୍ବିଧାନରେ ପ୍ରଥମ ହେବ।
ସମସ୍ୟା ବର୍ତ୍ତମାନ କୋର୍ଟରେ ବିଚାରାଧୀନ ଅଛି, କିନ୍ତୁ ତଥାପି ଯେତେବେଳେ ଏଭଳିଆ ଗୋଟେ ଅସୁବିଧା ହୋଇଛି, ଗୋଟେ କିଏ କ୍ରାଇମ୍ ଘଟେଇଛି, ଆପଣ ସ୍ଥାନୀୟ ଥାନା ନୟାପଲ୍ଲୀକି ଏ ଖବର ଦେଇଛନ୍ତି?
ସବୁ ଜାଗାରେ ଖବର ଦେଇଛି। ଥାନାରେ ଗୋଟିଏ ସହଜ ସରଳ ସାବଲୀଳ ଉପାୟ, ହାଇକୋର୍ଟରେ କେସ୍ ଅଛି। ତା ଭିତରେ ଯଦି ଆମେ ମରିଯିବୁ ବି, ସେ ଲାଷ୍ଟକୁ କହିବେ ହାଇକୋର୍ଟରେ କେସ୍ ଅଛି, ଆମେ କିଛି କରିପାରିବୁ ନାହିଁ। ମାନସିକ ସନ୍ତୁଳନ ଥାଇ ଯଦି ଜଣେ ଭିତରେ ମରିଯିବ, ହାଇକୋର୍ଟରେ କେସ୍ ଅଛି। ହାଇକୋର୍ଟ କୋଉଠି ଲେଖିନି, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ କୋଉଠି ଲେଖି ନାହିଁ ବିନା ଦୋଷରେ ଗୋଟେ ଲୋକକୁ ନିଜ ଘରେ ବନ୍ଦୀ କରାଯାଇ ପାରିବ। ଆଜିର ନୂଆ ବର୍ଷର ଅନରେବୁଲ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ, ନୂଆ କମିଶନର ସୋମେଶ ପ୍ରିୟଦର୍ଶୀ, ନୂଆ ଡିଜିପି ସୁନୀଲ ବଂଶଲ, ଯାହାର ଭଲ ନାଁ ଅଛି, ସେମାନେ ଆଟଲିଷ୍ଟ ଆସିକି ଦେଖନ୍ତୁ ମୋ ମାଆକୁ, ମୋ ମାଆକୁ ଦେଖନ୍ତୁ ଆସିକି। ଆଟଲିଷ୍ଟ ଥରେ ପୋଲିସ ଅଫିସର୍ସ ମାନେ ଭିଜିଟ୍ କରନ୍ତୁ, ଦେଖନ୍ତୁ। ସତ କଥା, ସାମ୍ବାଦିକ ଭାଇମାନେ ଯାହା କହୁଛନ୍ତି ଏଇଟା ସତ କଥା। ଦେଖନ୍ତୁ, ଆଟଲିଷ୍ଟ ରିଏଲାଇଜ୍ କରନ୍ତୁ, ଏଇଟା ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସର 75 ଇୟର୍ସ ହେଇଛି। ଭାରତ ପରାଧୀନ ନୁହଁ। ସ୍ୱାଧୀନ ଭାରତରେ ଜଣେ ଲୋକକୁ ବିନା ଦୋଷରେ, ବିନା ଦୋଷରେ, ବିନା ଦୋଷରେ ଚାବି ପକାଇ ରଖାଯିବ?